କୋଇଲା ମାଫିଆଙ୍କର ଭଦ୍ରକରେ ଚାଲିଛି ରାଜ। କୋଇଲା ମାଫିଆଙ୍କୁ ଯିଏ ବିରୋଧ କଲା, ସିଏ ହେଲା ଆକ୍ରମଣର ଶିକାର। ଆକ୍ରମଣ ପରେ ଏତଲା ଦେଲେ ପୋଲିସ ନିଏ ନାହିଁ କାର୍ଯ୍ୟାନୁଷ୍ଠାନ। ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଯେଉଁଥିପାଇଁ ଦିନ ଦ୍ୱିପହରରେ କୋଇଲା ମାଫିଆମାନେ ଚଳାଉଛନ୍ତି ଆତଙ୍କରାଜ। କୋଇଲା ମାଫିଆଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଲେଣି ସାରା ଭଦ୍ରକବାସୀ। ଏଭଳି ସ୍ଥିତିରେ କୋଇଲା ମାଫିଆଙ୍କୁ ବିରୋଧ କରି ତିନି ତିନି ଥର ଆକ୍ରମଣର ଶିକାର ହୋଇଛନ୍ତି ଗୋଟିଏ ପରିବାର। ସାବରଙ୍ଗ ଥାନା ଅଧୀନସ୍ଥ ପରିବିନ୍ଧାମାରପୁର ଗ୍ରାମର ପ୍ରତାପ ବେହେରା, ତାଙ୍କ ପତ୍ନୀ କନକଲତାଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ କୋଇଲା ମାଫିଆଙ୍କୁ ବିରୋଧ କରିବାରୁ ଦୁଇଥର ମରଣାନ୍ତକ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ନିଜ ଜୀବନ ବିପଦ ଥିବାରୁ ଏନେଇ ଆକ୍ରମଣ କରିଥିବା ହୃଷିକେଶ ଦାସ, ଲକ୍ଷ୍ମୀଧର ସେଠୀ, ସନ୍ତୋଷ ମଲ୍ଲିକଙ୍କ ନାମରେ ସାବରଙ୍ଗ ଥାନାରେ ଏତଲା ଦେଇଥିଲେ। ଥାନାରୁ ନ୍ୟାୟ ନ ମିଳିବାରୁ ଶେଷରେ ଗତ 3 ତାରିଖରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ମାଫିଆମାନେ ଦିନ ଦ୍ୱିପହରରେ ତାଙ୍କ ନାମରେ ଦେଇଥିବା ଏତଲା ଉଠାଇ ନେବା ପାଇଁ ଧମକାଇବା ସହିତ ପୁଣି ଗତକାଲି ବିଳମ୍ବିତ ରାତ୍ରିରେ ଘରେ କେହି ନଥିବା ବେଳେ ଘରର ଗ୍ରିଲ୍ ଭାଙ୍ଗି ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ଏକ ବାଇକ୍କୁ ପୋଡ଼ି ଦେଇଛନ୍ତି। ତା ସହିତ ଏକ ପାଣି ପମ୍ପ ମୋଟରକୁ ଚୋରି କରି ନେଇଯାଇଛନ୍ତି। ସକାଳେ ଜାଣିବା ପରେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁଣି ସାବରଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରତାପ ବେହେରା, ତାଙ୍କ ପତ୍ନୀ କନକଲତା।
ବେହେରା, ପରିବିନ୍ଧା ମାରପୁର। ଆମେ ପ୍ରଥମେ ଗଣ୍ଡଗୋଳ କଲେ, ମୁଁ ତାଙ୍କ ନାଁର ଏଫଆଇଆର୍ ଦେଲି ସାବରଙ୍ଗ ଥାନାର। ତାପରେ କଲେକ୍ଟର ସାର୍ଙ୍କୁ ଦେଖା କଲି। ଦେଖା କରିସାରିଲା ପରେ ପୁଣି ଆସିକି ଆଟାକ୍ କଲେ। ଆଟାକ୍ କଲା ପରେ ପୁଣି ସବୁଆଡ଼େ ଡିଜି ସାର୍ଙ୍କୁ ଲେଖିକି ଦେନୁ, କଲେକ୍ଟର ସାର୍ଙ୍କୁ ଲେଖିକି ଦେନୁ। ତାପରେ ଦେଖା କରି ସବୁ ରିପୋର୍ଟ ଆଣି ସାରିଲା ପରେ ବି 3 ଦିନ ତଳେ ମୋତେ ଧମକ ଦେଇଥିଲେ ଯେ ଗାଡ଼ି କାହିଁକି ଫୋନ୍ କରୁଛୁ, ଆମେ ମାଲ ରଖିଲା ବେଳକୁ ମୋତେ କହିଥିଲେ। କହିଲା ପରେ ମୁଁ ସାର୍ଙ୍କୁ ଯେତିକି କଥା, କୋଇଲା ମାଫିଆ ମାନେ, ସେ ବାଲିବିଲ କୋଇଲା ମାଫିଆ ସନ୍ତୋଷ ମଲ୍ଲିକ, ନଣ୍ଡା ଆଉ ହୃଷିକେଶ ଦାସ ଆଉ ଗୋଟେ ଗୁଣ୍ଡ ସେଠୀ, ଏମାନେ ସବୁ ବୁଲିକି ଏଇ ରାସ୍ତାରେ ଆମ ଛକ କତିରୁ ମୋତେ କମେଣ୍ଟ ମାରିଲେ। କ'ଣ ହେଲା? କିଛି ହେବନି। ଆମର ଗୋଟେ ବଡ଼ କୋଇଲା ମାଫିଆ ଅଛି, ସିଏ ନ କହିଲା ପର୍ଯ୍ୟନ୍ତ ମନ୍ଥଲି ଦେଉଛି SDO ସାର୍ଙ୍କୁ 5 ଲକ୍ଷ, କିଛି ହେବନି। ଯେତେ ଏଫଆଇଆର୍ ଦେଲେ ବି ଆମେ ବୁଲିବୁ। ସିଏ ବି ବୁଲୁଛନ୍ତି। ବୁଲି ସାରିଲା ପରେ ଆମକୁ ଆଇଆଇସି କହିଥିଲେ ଏଠିକି ଆଉ ଆସିବନି। ମୁଁ ଏଠି ଲାଇଟ୍ ଫାଇଟ୍ ଜଳେଇ ଦେଇକି କବାଟ ଲକ୍ କରିଦେଇକି ପଳେଇ ଯାଇଥିଲି। ଏବେ ଏଇ 3 ଦିନ କାଲି ରାତିର ପଶିକି ଟେକା ଫେକା ଛାଟିକି ଲାଇନ୍ କାଟିକି ଗାଡ଼ି ଉପରେ, ଜଣଙ୍କ ଗାଡ଼ି ଥିଲା, ସେ ଗାଡ଼ିକି ପୁରା ଟୋଟାଲ୍ ନିଆଁ ଲଗେଇ ଦେଇଛନ୍ତି। ଗୋଟେ ଛୁଆକୁ ଡାକିନି, ମାନେ ଏଇଭଳିଆ ଗ୍ରିଲ୍ ମେଲା ହେଇଛି, କିଏ ପଶିଛି, ସେଠୁ ସମସ୍ତଙ୍କୁ ଡାକିନି, ଡାକିକି ଆସିକି ଦେଖିନି। ଥାନା ଗାଡ଼ି କହିଦେଉଛି ସ୍ୱତନ୍ତ୍ର, ଏଇ ଟାଇମ୍ର ଗାଡ଼ି ନେଇକି ଯାଅ। ଏକର ଗୋଟେ ଯିଏ କାଲି ଆରପିଏଫ୍ ବାଲା ତିନିଟା ଗାଡ଼ିକି ଅଟକେଇଥିଲେ। ଆଉ ଅଟକେଇଲା ପରେ ବି ସେମାନେ ଗାଡ଼ି ନେଇକି ଯାଉଥିଲେ। ତାଙ୍କୁ ବଡ଼ ମାଫିଆ ଯିଏ, ସିଏ ଆସିକି ଟୋଟାଲ୍ କଥାବାର୍ତ୍ତା କଲା, ତାଙ୍କ ଗାଡ଼ି ଛାଡ଼ିଲେ, ସକାଳୁ ଗଲା। ସେ ଭିଜୁଆଲ୍ ବି ମୋ ପାଖରେ ଅଛି। ଆରପିଏଫ୍ ବାଲା ଛାଡ଼ିଦେଲେ, ସେ ସେଠୁ ପଇସା ନେଇକି ଛାଡ଼ିଦେଲେ, ସେ ତାଙ୍କର ପଳେଇଲେ। ବଡ଼ ଥାନା ଟୋଟାଲ୍ ଶୁଣୁନି। ଏଭଳିଆ ତିନି ଥର ହେଇଗଲା ମୋ ଉପରେ। ମୁଁ ଏସ୍ପିଙ୍କ କତିକି ବାହାରିଥିଲି ସେଦିନ। SDO IIC phone କଲେ, ଆସ ଏଇଠି ଥାନାକୁ ଯିବ। ଥାନାକୁ ଯାଇ ପହଞ୍ଚିଲି, ମୋତେ 3 ଘଣ୍ଟା ଖଣ୍ଡେ ଏପଟ ସେପଟ କଥାବାର୍ତ୍ତା କରିକି ବସାଇଦେଲେ। କହିଲେ ଯ, ଆମେ ମିଛରେ ଆସିଲେ ଏଠି ଇନକ୍ୱାରି କଲେ, ସେମାନେ ବୁଲିଲେ। କହିଲେ ସେଇମାନଙ୍କ ପଛରେ କ'ଣ ମୁଁ ବୁଲୁଥିବି ନା? କିନ୍ତୁ SDO ନିଜେ ଗାଡ଼ି ଆସିକି ଧରୁଥିଲା। ଫୋନ୍ କଲା ବେଳକୁ ମୋ ନମ୍ବରକୁ ରିଜର୍ଭ ଲିଷ୍ଟରେ ପକେଇଛି। ଗୋଟେ SDO sir ଯଦି ମୋ ନମ୍ବରକୁ ରିଜର୍ଭ ଲିଷ୍ଟ ପକେଇବେ, ଆଇଆଇସିକି ଫୋନ୍ କଲେ ମନ ଇଚ୍ଛା ଉଠେଇବେନି। କହିବେ ସାବରଙ୍ଗ ଥାନାକୁ ଫୋନ୍ କର। ଥାନାକୁ ଫୋନ୍ କଲେ କହିବେ ରଖିଦେବେ ଫୋନ୍, ରଖ, କେହି ନାହାନ୍ତି। ଫେର କହିଲେ 3 ଦିନ ଭିତରେ ଆରେଷ୍ଟ କରିବୁ, କରୁନାହାନ୍ତି। ସବୁ ତ ବୁଲୁଛନ୍ତି। ଫେର ତ କୋଇଲା ଲୋଡ଼ ହେଇକି ଯାଉଛି। ସେଇମାନେ ହିଁ ସବୁ ବସୁଛନ୍ତି ଆସିକି ରାତିର, ସେଇମାନେ ହିଁ ଆସିକି ରାତିରେ କାମ କରୁଛନ୍ତି। କାହିଁକିନା ମୁଁ କାଲି ରାତିରେ ଥାନାକୁ ଫୋନ୍ କରିଥିଲି ଗାଡ଼ି ଏଠି ମାଲ ଥିଲା ବୋଲି। ସେମାନେ କେମିତି ଜାଣିଲେ ଯେ ଚଗିଲି ଫୋନ୍ କରିଛି ଥାନାକୁ ଏଠି ମାଲ ଅଛି ବୋଲି? ସେଇ କାରଣରୁ ଆସିକି ମାନେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏମାନେ ଆସିକି ଗାଡ଼ିଟାକୁ ସମ୍ପୂର୍ଣ୍ଣ ଜାଳିଦେଲେ। ଜାଳିଦେଲେ, ମଟର ଖୋଲିନେଲେ, ଖୋଲି ନେଇକି ସବୁ ଜିନିଷପତ୍ର ବି ନେଇଯାଇଛନ୍ତି। ମୋତେ ତିନି ଥର ଧମକ ହେଲାଣି। ଆଉ ସେ ଥାନା ବାଲା ଆ ସାମିଲ ଅଛନ୍ତି। ଆଉ ଥାନା ବାଲା ସାମିଲ ନହେଲେ ମୁଁ ଏସ୍ପି ଅଫିସ୍ ଯାଉଥିଲି, ମୋତେ ଡାକିକି ଏଠି କହିଲେ ଆରେଷ୍ଟ କରିବୁ। ସେମାନେ ତ ଖୁଲମ ଖୋଲା ବୁଲୁଛନ୍ତି ଚ୍ୟାଲେଞ୍ଜ ମାରିକି, ଆଉ ସେମାନେ ଆସିକି ରାତିର ଗାଡ଼ିଟା ପୋଡ଼ିଦେଲେ। ମୁଁ ଏଫଆଇଆର୍ ତିନି ଥର ଦେଇ ସାରିଲା ପରେ ମୋ ଜୀବନ ପ୍ରତି ବିପଦ। ଯଦି ମୋର କିଛି ଅସୁବିଧା ହୁଏ, ପୋଲିସ ପ୍ରଶାସନ ହିଁ ଦାୟୀ। ମୁଁ ତିନି ଥର ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋତେ ରାତିରେ ବି କେଉଁଠି ଯାଇତେ ଡର ମାଡ଼ୁଛି। ମୁଁ ଲାଷ୍ଟକୁ କ'ଣ କରିବି? ମୋ ଜୀବନ ପ୍ରତି ପୁରା ବିପଦ। ଆଉ ଇଏ ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି। ଏମାନେ ଯଦି ପ୍ରଶ୍ରୟ ନ ଦେବେ, ଗୁଣ୍ଡା ଆସିବେ କେଉଁଠୁ? ଏଠି କୋଇଲା ଲୋଡ଼ କରିବେ କେମିତି? ରାତିରେ ବୁଲିବେ କେମିତି? ରକ୍ଷକ ହେଇକି ସାବରଙ୍ଗ ଥାନା ଭକ୍ଷକ ସାଜୁଛି। ମୋ ଜୀବନ ପ୍ରତି ପୁରା ବିପଦ। ମୁଁ ନ୍ୟାୟ ନହେଲେ ଏସ୍ପି ଅଫିସ୍ ଘେରାଉ କରିମି ବୁଧବାର ଦିନ ଲାଷ୍ଟକୁ। ସୋମବାର ଦିନ ଏସ୍ପିଙ୍କୁ ଦେଖା କରିମି, ବୁଧବାର ଦିନ ଘେରାଉ କରିମି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।